ସେ ଦିନ ଥାଏ 2012 ମସିହା ଜାନୁଆରୀ 1 ତାରିଖ। ସାଙ୍ଗମାନେ ସବୁ ସ୍ମାର୍ଟ ଫୋନ ଧରିଲେଣି। ମୋର ବି ମନ ହେଉଥାଏ ସ୍ମାର୍ଟ ଫୋନ ଧରିବା ପାଇଁ। ଦିନେ ବାଧ୍ୟ ହୋଇ ବାପାଙ୍କ ପକେଟରୁ 5000 ଟଙ୍କା ଚୋରି କରି ନେଇ ଗୋଟିଏ ନୂଆ ସ୍ମାର୍ଟ ଫୋନ କିଣିଲି। ଆଉ ସେଇ ସ୍ମାର୍ଟ ଫୋନରେ ପ୍ରଥମ କରି ମୁଁ ଫେସବୁକ୍ ଚଲାଉଥାଏ। ଦିନେ ମୋର ଫେସବୁକରେ ଗୋଟିଏ ଝିଅ ସହିତ ଦେଖା ହେଲା। ନାଁଟି ତାହାର ମୋନା। ତା ପ୍ରୋଫାଇଲରେ ସିନା ଫଟୋ ନଥାଏ, ହେଲେ ସେ ମୋତେ କାହିଁକି କେଜାଣି ବହୁତ ଆପଣାର, ବହୁତ ନିଜର ଲାଗିଲା। ମୁଁ ତାକୁ ଜାଣିନି କି ସେ ମୋତେ ଜାଣିନି। ଫେସବୁକରେ ଦିନରାତି ଚାଟିଂ। ସାଙ୍ଗ ପିଲାମାନେ ସବୁ ଖେଳୁଥିବା ସମୟରେ ମୋର ଫେସବୁକ୍ ଚାଟିଂରେ ଦିନ ଯାଉଥାଏ। ଯେମିତିକି ମୋନା ନୁହେଁ, ଏ ମୋବାଇଲ ଖଣ୍ଡିକ ମୋ ପ୍ରେମିକ। ଦିନରାତି ତା ପାଇଁ ମୁଁ ପାଗଳ ହେଇଗଲି। ଦିନେ ତାକୁ ତାର ଫୋନ ନମ୍ବର ମାଗିଲି ଆଉ ତା ସହିତ ମଧ୍ୟ କଥା ହେଲି। ଜାଣିନଥିଲି ତା ଚାଟିଂ ଠାରୁ ତା ସ୍ୱର ଏତେ ମଧୁର ମୋତେ ଲାଗିବ ବୋଲି। ତାକୁ ଗୋଟିଏ ମୁହୂର୍ତ୍ତ ଦୂରେଇବାକୁ ଇଚ୍ଛା ହେଉନଥାଏ। ଯେମିତି ସବୁଦିନ ମୋ ପାଟିରେ ତାରି ନାଁ। ସାଙ୍ଗମାନେ ମଧ୍ୟ ମୋନା ମୋନା କହି ମୋତେ ଚିଡ଼େଇବାକୁ ଲାଗିଲେ। ଏମିତି ଏମିତି 2 ବର୍ଷ ବିତିଗଲା। ଆଉ ସେ ମୋତେ ବହୁତ ଭଲ ପାଉଥିଲା, ମୁଁ ବି ତାକୁ ବହୁତ ଭଲ ପାଉଥିଲି। ଦିନେ ତାକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ଆଉ ତାକୁ ଦେଖିବା ପାଇଁ ମୁଁ ତା ଗାଁକୁ ଗଲି। ଆଉ ତାକୁ ଦେଖିବା ପରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲିନି। ଭଗବାନ ମୋ ପାଇଁ ଏତେ ସୁନ୍ଦର ଜୀବନସାଥୀ ଦେଇଛନ୍ତି ବୋଲି ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ଆଉ ମୁଁ ତାକୁ ଚାହିଁ ରହିଥାଏ, ସେ ମୋତେ ଚାହିଁ ରହିଥାଏ। ଏମିତି 5 ଘଣ୍ଟା କେତେବେଳେ ଯେ ବିତିଗଲା ଆମେ କେହି ଜାଣିପାରିଲୁ ନାହିଁ। ସେଠୁ ଆସିଲା ପରେ ଆମ ପ୍ରେମ ସମ୍ପର୍କ ଦୁଇଗୁଣ ବଢ଼ିଯାଇଥାଏ। ମୁଁ ତା ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରୁନଥାଏ। ଏମିତି ଆମ ସମ୍ପର୍କ ବହୁତ ଦିନ ଚାଲିଲା। ରାତି ରାତି ଅନିଦ୍ରା ହୋଇ ମୁଁ ତା ସହିତ କଥା ହେଉଥାଏ। ଦିନରେ ମା ପଚାରିଲେ କହୁଥାଏ, ନାଇଁ ମା, କାଲି ରାତିରେ ଗରମ ହେଲା ତ ସେଥିପାଇଁ ନିଦ ହେଲାନି, ମୁଁ ଶୋଇପାରିଲିନି। ଦିନେ କେଜାଣି କାହିଁକି ତା ଫୋନ୍ ଅଫ୍ ଥାଏ। ମୁଁ ବହୁତ ଟ୍ରାଏ କରୁଥାଏ, କିନ୍ତୁ ତା ଫୋନ୍ ଅଫ୍ ଥାଏ। ଏମିତି ଏମିତି 2 ଦିନ ଅପେକ୍ଷା କଲି। ଆଉ କ'ଣ ହେଇଛି ଜାଣିବା ପାଇଁ ଦିନେ ମୁଁ ତା ଗାଁକୁ ଗଲି। ଆଉ ଗାଁରେ ଯାଇ ଯାହା ଦେଖିଲି, ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ସେଇଟା ତା ଗାଁ ନଥିଲା, ସେଇଟା ଅଲଗା ଗୋଟିଏ ଗାଁ ଥିଲା। ସେ ଗାଁକୁ ସେ ଦେଖା କରିବା ପାଇଁ, ମୋ ସହିତ କଥା ହେବା ପାଇଁ ଆସୁଥିଲା। ହେଲେ ମୁଁ ତାକୁ କେଉଁଠି ଖୋଜିବି? ମୋ ପାଖରେ ତା ଫୋନ୍ ନମ୍ବର ଛଡ଼ା ଆଉ କିଛି ନଥାଏ। ଶେଷକୁ ନିରାଶ ହୋଇ ଘରକୁ ଫେରିଲି। ନା ଭୋକ ହେଉଥାଏ ନା ଶୋଷ ହେଉଥାଏ। ଦିନରାତି ତାରି କଥା ଭାବୁଥାଏ ଆଉ ତାରି ଫୋନକୁ ହିଁ ଲଗାଉଥାଏ, ହେଲେ ଫୋନ୍ ଅଫ୍ ଦେଖାଉଥାଏ। ବଞ୍ଚିବାଟା ମୋ ପାଇଁ ବହୁତ କଷ୍ଟ ହୋଇଯାଇଥିଲା। ଏମିତି ଏମିତି ବହୁତ କଷ୍ଟରେ 3 ମାସ ବିତିଗଲା। ଦିନେ ଗୋଟିଏ ନୂଆ ନମ୍ବରରୁ କଲ୍ ଆସିଲା ଆଉ କହିଲା, କେମିତି ଅଛ? ଆଉ ମୋ ଖୁସିର ସୀମା ମଧ୍ୟ ନଥିଲା କି ମୋ ଲୁହର ସୀମା ମଧ୍ୟ ନଥିଲା। ମୁଁ ଏତେ ଖୁସି ହୋଇଯାଇଥିଲି କି ମୋ ଆଖିରୁ ଧାର ଧାର ହେଇ ଲୁହ ଝରିଯାଉଥାଏ। ଆଉ ସେ ମୋତେ କହିଲା କି ମୋ ଫୋନ୍ ହଜିଯାଇଛି। ଏତେ ଖୁସି ଭିତରେ ପୁଣି ଗୋଟିଏ ଦୁଃଖ ଦେଇଗଲା ସେ। କହିଲା, ମୋ ବାହାଘର ଠିକ୍ ହେଇଯାଇଛି, ତୁମେ ମୋ ଗାଁକୁ ଆସି ମୋତେ ନେଇଯାଅ। ହେଲେ ମୁଁ ପାରିଲିନି। ମୁଁ ଭାବିଲି ଏତେ ଦୁଃଖ ପାଇବା ଅପେକ୍ଷା ପ୍ରେମକୁ ଛାଡ଼ିଦେବା ହିଁ ଠିକ୍। ଏବେ ସେ କ'ଣ କରୁଥିବ କେଜାଣି, ମୁଁ ଜାଣିନି। ହେଲେ ଆଜି ପର୍ଯ୍ୟନ୍ତ ଏ ଦୁଃଖ ମୋତେ ଛାଡ଼ୁନି କି ମୁଁ ତାକୁ ଛାଡ଼ିପାରୁନି।